ଛମଛମ ଭରା ଏ ଶ୍ରାବଣର ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଗତ ଯେଉଁ ଭିଡ଼ିଓ ଥିଲା ସତ୍ୟବାଦୀର ସନ୍ଥ, ତାହା ପ୍ରଥମ ଭାଗ। କାଲି ସକାଳେ ଦ୍ୱିତୀୟ ଭାଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ପୂର୍ବରୁ ଏଇ ସଞ୍ଜରେ ଏକ ବର୍ଷାକୁ ନେଇ, ବର୍ଷା ପାଇଁ ଏକ କବିତାଟିଏ। ଦର୍ଶକ ବନ୍ଧୁ, ଏକ ଛୋଟିଆ କ୍ଷୁଦ୍ର କବିତାଟିଏ ମୁଁ ଆପଣମାନଙ୍କ ଆଗରେ ପାଠ କରିବି। ବର୍ଷା ପାଇଁ ଏକ କବିତା। କବିତାର ଶୀର୍ଷକ ବରଷା। ମୋ ଗାଁ ମାଟିରେ ଘର ଅଗଣାରେ ବରଷା ଆସିଛି ଆଜି। ଗଛଲତା ସବୁ ଭିଜୁଛନ୍ତି ଜଳେ ରିମଝିମ୍ ସୁରେ ହଜି। ବନ ଉପବନ ନୂଆ ନୂଆ ଲାଗେ, ବନ ଉପବନ।